Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ରହିଛି ଅଷ୍ଟମ ବେତନକୁ ନେଇ। ତ ଅଷ୍ଟମ ବେତନକୁ ନେଇ ସମସ୍ତ କର୍ମଚାରୀମାନେ ଅପେକ୍ଷା କରିଛନ୍ତି, କେବେ ଆସିବ ଅଷ୍ଟମ ବେତନର ନୋଟିସ୍ ଏବଂ କେବେ ସେମାନେ ସେମାନଙ୍କର ଦରମା, ବର୍ଦ୍ଧିତ ଦରମା ପାଇପାରିବେ। ସେ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି। ଡବଲ ହୋଇଯିବ କର୍ମଚାରୀଙ୍କ ଦରମା। ସମସ୍ତମାନଙ୍କ ପାଇଁ ରହିଛି good news for all employee. ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯିଏ 18,000 ପାଉଛନ୍ତି, ସିଏ 34,560 ଟଙ୍କା ପାଇବେ। ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏ ନେଇ ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ବା ଏଇଟ୍ଥ ପେ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏ ନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ସେଭଳି କିଛି ହୋଇନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ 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 କର୍ମଚାରୀ ନିରାଶ ହୋଇଥିଲେ। ଆସନ୍ତା ବଜେଟରେ ଅଷ୍ଟମ ବେତନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହିଛି। ଏହା ହେଲେ କର୍ମଚାରୀଙ୍କର ଦରମା ବୃଦ୍ଧି ପାଇବ। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କର ଦରମାରେ 90% ବୃଦ୍ଧି ପାଇବ। ମନେ କରନ୍ତୁ, ଯେଉଁମାନେ 18,000 ଟଙ୍କା ଦରମା ପାଉଛନ୍ତି, ସେମାନେ 34,560 ଟଙ୍କା ଦରମା ପାଇବେ। କେନ୍ଦ୍ରୀୟ କର୍ମଚାରୀଙ୍କର ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଲାଗୁ ହେଲେ ତାହା ଅତି କମରେ 34,560 ଟଙ୍କା ହୋଇଯିବ। ସେହିଭଳି ଅଷ୍ଟମ ବେତନ କମିଶନ ଲାଗୁ ହେଲେ ପେନ୍ସନଭୋଗୀ ମଧ୍ୟ ଲାଭ ପାଇବେ। ପେନ୍ସନଭୋଗୀଙ୍କ ଦରମାରେ ମଧ୍ୟ ବମ୍ପର ବୃଦ୍ଧି ହେବ। ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ଭତ୍ତା 9,000 ଟଙ୍କା ଥିଲା। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସର୍ବନିମ୍ନ ପେନ୍ସନ୍ 18,000ରୁ ଅଧିକ ଟଙ୍କା ହୋଇଯିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି ଯୋଜନା କରିନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର କର୍ମଚାରୀଙ୍କର ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ଦରମା ବୃଦ୍ଧି ଘଟିବ। ଆସନ୍ତା ଦିନରେ ଏନେଇ ବିଚାର କରିପାରନ୍ତି କେନ୍ଦ୍ର ନରେନ୍ଦ୍ର ମୋଦି ସରକାର। ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କର ଦରମାରେ ବୃଦ୍ଧି ଘଟିବ। କେବଳ ସେତିକି ନୁହେଁ ଆଜ୍ଞା, ପେନ୍ସନଧାରୀ ମଧ୍ୟ ଲାଭବାନ ହେବେ। ଅବସର ପରେ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ପେନ୍ସନରେ ମଧ୍ୟ ବୃଦ୍ଧି ଘଟିବ। ତ ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍। ଅଷ୍ଟମ ବେତନ କମିଶନକୁ ଲାଗୁ ହେବା ହେଲେ କର୍ମଚାରୀଙ୍କର ଦରମା ବି ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ। ଏହା ହେଲେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବଢ଼ିବ। ସେ କେବଳ ସେତିକି ନୁହେଁ, ପେନ୍ସନଭୋଗୀ ମଧ୍ୟ ଅଧିକ ଭତ୍ତା ପାଇବେ। ତେବେ କର୍ମଚାରୀଙ୍କ ମନରେ ପ୍ରଶ୍ନ ଯେ ଅଷ୍ଟମ ବେତନ ଆୟୋଗ କେବେ ଗଠନ କରାଯିବ? ଆସନ୍ତା ବଜେଟରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ପ୍ରସଙ୍ଗ ସଂସଦରେ ଉଠାଇ ପାରନ୍ତି। ତ ତାପରେ ରହିଛି ଆପଣମାନଙ୍କର ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ହେଉଛି କି 2024 ଶେଷ କିମ୍ବା 2025 ଆରମ୍ଭରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲେ 2026 ସୁଦ୍ଧା ହିଁ ଦେଶର ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଖବର ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି କୌଣସି ବି ଅପଡ଼େଟ୍ ଆପଣମାନେ ମିସ୍ କରିବେ ନାହିଁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।